ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ସଜନା ଶାଗର ଗୋଟେ ନୂଆ ରେସିପି ବନେଇବା। ଗାଁ ଗହଳିମାନଙ୍କରେ ଆମେ ଖାଇଥିବା ଓଡ଼ିଆ ସଜନା ଶାଗର ବହୁତ ବଢ଼ିଆ ଆଇଟମ୍ଟି ଆଜି ବନେଇବି, ତାହା ପୁଣି ଅତି ସହଜରେ। ଆଜି ମଧ୍ୟ ଗାଁ ଗହଳିମାନଙ୍କରେ ବା ସହରମାନଙ୍କରେ ସଜନା ଶାଗର ଚାହିଦା ବହୁତ ହିଁ ଅଧିକ। ଅଧିକାଂଶଙ୍କୁ ବହୁତ ପସନ୍ଦ ଆସିଥାଏ ଏହି ସଜନା ଶାଗ। ଏକଦମ ସହଜ ଉପାୟରେ ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇପାରୁଥିବା ଏହି ହେଲ୍ଦି ରେସିପିଟି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆସନ୍ତୁ ବନେଇବା। ଏହାର ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ଆସନ୍ତୁ ଆମେ ମସଲାକୁ ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ 1.5 ଚାମଚ ପାଖାପାଖି ଛୋଟ ଚାମଚରେ ସୋରିଷ ନେଇଛି, ଅଧା ଚାମଚ ଜିରା ନେଇଛି, 7-8 କୋଲା ରସୁଣ, ଏଇଠି 5-6ଟି ଛୋଟ ଶୁଖିଲା ଲଙ୍କା ନେଇଛି। ଯେତିକି ଆମକୁ ରାଗ ଦରକାର ସେତିକି ନେବା, ଆମର ପସନ୍ଦ ଅନୁସାରେ। ଅଳ୍ପ କିଛି ପାଣି ଦେଇ ନେବା। ଏଇଠି ଗୋଟେ ପିଞ୍ଚ ଲୁଣ ପକାଇ ନେଇଛି। ଲୁଣଟି ପକାଇବା ଦ୍ୱାରା ଆମର ମସଲାଟି ପୁରା ଚିକଣ ହେଇଯିବ, ସୋରିଷ ମସଲାଟି। ଦେଖନ୍ତୁ, ଏମିତି ପୁରା ଚିକଣକି ବାଟି ନେଇଛି। ଏବେ ଆସନ୍ତୁ ଗୋଟେ କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍ ଉପରେ ବସେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ ହେଲା ପରେ ଏଥିରେ ଆମେ ପ୍ରଥମେ ତେଲ ବଦଳରେ ଅଧା ଗ୍ଲାସ୍ ପାଣି ଦେଇନେବା। ଆଜି ଆମେ ତେଲ ପକାଇବାନି, ଅଧା ଗ୍ଲାସ୍ ପାଣି ଦେଇ ନେଇଛି। ପାଣିଟି ଫୁଟିଲା ପରେ ଆମେ ବାଟିଥିବା ସୋରିଷ ମସଲାକୁ ସେଥିରେ ଦେଇନେବା। ତାପରେ ଜାର୍କୁ ଧୋଇ ନେଇ ସେ ପାଣିକୁ ମଧ୍ୟ କଡ଼େଇରେ ଦେଇନେବି। ପ୍ରାୟ 1.5 ଗ୍ଲାସ୍ ପାଖାପାଖି, ଟୋଟାଲ୍ 1.5 ଗ୍ଲାସ୍ ପାଖାପାଖି ପାଣି ମୁଁ ଏଠି ଦେଇ ନେଇଛି। ଏବେ ଆସନ୍ତୁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ପକାଇ ନେବା। ପକାଇ ସାରିଲା ପରେ ଆମର ମସଲାକୁ ଫୁଟିବା ପାଇଁ ଟିକେ ଅପେକ୍ଷା କରିବା। ଫୁଟିଗଲାଣି। ଏବେ ଆସନ୍ତୁ ଏଇଠି 6-7ଟି ସାରୁକୁ ମୁଁ କାଟି ନେଇଛି, ସାରୁକୁ ପକାଇ ନେବା, ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ପ୍ରାୟ କଭର୍ କରି ଛାଡ଼ି ନେବା, ସାରୁଟି ଯେମିତି ଆମର ସିଝିଯିବ। ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିନେବା, କଭର୍ କରିନେବା। ଆସନ୍ତୁ ଏବେ 2ରୁ 3 ମିନିଟ୍ ପରେ କଭର୍ଟି କାଢ଼ି ଦେଖିନେବା ଆମର ସାରୁଟି ସିଝିଛି ନା ନାହିଁ। ଏଠି ମୁଁ ସାରୁ ପକାଇ କରିଛି, ବିଲକୁଲ ବି ଆଳୁ ପକାଇନି। ଆପଣମାନେ ଚାହିଁଲେ ସାରୁ ଆଳୁ ସବୁ ମିଶାଇକି ବି କରିପାରିବେ, କିନ୍ତୁ ସାରୁଟି ପକାଇବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ଏଠି ଆଳୁ ମୁଁ ପକାଇନି। ଦେଖନ୍ତୁ, ସାରୁ ଆମର ସିଝି ଯାଇଛି, ପ୍ରାୟ ବେଶୀ ସିଝିନି, ଅଳ୍ପ ଅଳ୍ପ ସିଝି ଯାଇଛି, ପ୍ରାୟ 80 ଭାଗ ସିଝି ଯାଇଛି। ଏବେ ଆସନ୍ତୁ ଏଇଠି ଗୋଟେ ଜହ୍ନିରୁ ଚୋପା ଛଡ଼େଇ କାଟି ନେଇଛି ଲମ୍ବା ଲମ୍ବା କରି, ଆଉ ଗୋଟେ ବାଇଗଣକୁ ମଧ୍ୟ ସେମିତି କାଟି ନେଇଛି ଲମ୍ବା ଲମ୍ବା କରି, ଗୋଟେ ଟମାଟୋ, ଏସବୁକୁ ପକାଇ ନେବା। 4-5ଟି ରସୁଣ, ଟେଷ୍ଟ ବହୁତ ଭଲ ଆସିବ। ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ବାସ୍ ଏତିକି, ବହୁତ ସିମ୍ପଲ୍ ଉପାୟରେ ବନେଇବା। 2ରୁ 3 ମିନିଟ୍ ଆସନ୍ତୁ ଆମେ କଭର୍ କରିକି ତାକୁ ସିଝେଇ ନେବା। ଏଇଠି ବାଇଗଣଟି ପକାଇଲା ପରେ ଆମେ ବିଲକୁଲ ବି ଡଙ୍କି ମାରିବାନି, ନହେଲେ ବାଇଗଣଟି ଆମର କଇଁଥା ହେଇଯିବ। ସେମିତି ହିଁ ଡାଇରେକ୍ଟ ଘୋଡ଼େଇ ନେଇଛି। ଦେଖିବେ ବାଇଗଣର କଲର୍ କିଛି ବି ମାନେ ଚେଞ୍ଜ ହେଇନି, ପୁରା ଯେମିତି ଗ୍ରୀନ୍କୁ ଗ୍ରୀନ୍, କଇଁଥା ହେଇନି। ଦେଖନ୍ତୁ, ଆମର ଏତିକି ଝୋଳଟି ରଖିବା, ଦେଖେଇ ନେଉଛି, ଝୋଳଟି ଆମର ଏତିକି ରଖିବା। ଏବେ ଚାହିଁଲେ ଆପଣ ଚାମଚ ଦ୍ୱାରା ମଧ୍ୟ ଏହାକୁ ଟିକେ ଦାବି ନେବେ ଝୋଳଟି ଆଉ ଟିକେ ଗାଢ଼ା କରିବା ପାଇଁ, କିନ୍ତୁ ଏମିତି ମୁଁ ରଖିଛି। ଏବେ ହେଇଗଲାଣି। ଆସନ୍ତୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଇ ବାଉଲକୁ ଆମେ କାଢ଼ି ନେଇଛେ, କାରଣ ଆମକୁ ଛୁଙ୍କ ଦେବାକୁ ପଡ଼ିବ। ପୁଣି ଥରେ କଡ଼େଇଟି ବସେଇ ନେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ। କଡ଼େଇଟି ଗରମ ହେଲା ପରେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଆମେ ସୋରିଷ ତେଲ ଦେବା। 3-4ଟି ଶୁଖିଲା ଲଙ୍କାକୁ ସେଥିରେ ପକାଇ ନେବା। ତେଲଟି ଗରମ ହେଲା ମାତ୍ରେ ଆମେ ଲଙ୍କାକୁ ପକାଇ ନେବା। ଲଙ୍କାକୁ ଟିକେ ଭାଜି ନେବା। ଏଇଠି 1 ଚାମଚ ପାଖାପାଖି ପଞ୍ଚ ଫୁଟଣ ରଖିଛି, ଫୁଟଣଟି ପକାଇ ନେବା। ଫୁଟିଯିବା ପରେ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲା ପରେ ଏଇଠି 6-7ଟି ରସୁଣକୁ ପୁରା ଛେଚିକି ରଖିଛି, ତାକୁ ପକାଇ ନେବା। ରସୁଣକୁ ଏବେ ଭାଜି ନେବା ଆମେ। ଏଇଠି ମନେ ରଖିବେ ଫ୍ରେଣ୍ଡସ୍, ନିଶ୍ଚୟ ସୋରିଷ ତେଲରେ ଏଇ ତରକାରୀଟି ବନେଇ ବହୁତ ବଢ଼ିଆ ଆସିବ। ଏଇଠି ଗୋଟେ ପିଞ୍ଚ ମୁଁ ହେଙ୍ଗୁ ରଖିଛି, ଯଦି ଚାହିଁବେ ପକାଇ ପାରିବେ, ନ ଚାହିଁଲେ ମଧ୍ୟ ଚଳିବ ନ ପକାଇଲେ। ଏବେ ଆସନ୍ତୁ ଭଲ ଭାବରେ ଭାଜି ନେବା ଆମେ ରସୁଣଟିକୁ, ବେଶୀ ଭାଜିବାନି। କଲର୍ଟି ଯେମିତି ଆମର ଗୋଲ୍ଡେନ୍ କଲର୍ ହେଇଯିବ ସେଇ ଅନୁସାରେ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ରସୁଣଟି ଭାଜି ହେଇଯାଇଛି। ଏବେ ଆସନ୍ତୁ ଏଇ ତରକାରୀକୁ ପୁରା ଢାଳି ନେବା ଆଉ ସାଙ୍ଗେ ସାଙ୍ଗେ କଭର୍ ଦେଇନେବା। କଭର୍ ଦେଇନେଲା ଫଳରେ ତା ଭିତରେ ଆମର ବାସ୍ନାଟି ରହିଯିବ, ଚାରିଆଡ଼କୁ ଜମା ଯିବନି ବାସ୍ନାଟି, ସେଇ ଭିତରେ ହିଁ ରହିଯିବ। ତେଣୁକରି ଟେଷ୍ଟ ବହୁତ ଭଲ ଆସିବ। କିଛି ସମୟ ପରେ, 1 ମିନିଟ୍ ପରେ ଆସନ୍ତୁ କାଢ଼ି ନେବା।
କଭରଟି କାଢ଼ି ନେଲା ପରେ ଆମେ ରଖିଥିବା ସଜନା ଶାଗକୁ ଏଇଠି ପକାଇ ନେବା। ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏମିତି ଖୋଲାରେ ଜମା ବି ଘୋଡ଼େଇବାନି। ଏଇଠି ଟିକେ ଚାମଚରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲା ବହୁତ କମ୍ ସମୟ ମଧ୍ୟରେ। ଏକଦମ ହେଲ୍ଦି ତରକାରୀଟିଏ, ନିଶ୍ଚୟ ଥରେ ବନେଇବେ ଏଇ ଟାଇପ୍ର, ବହୁତ ଭଲ ଲାଗିବ। ତେବେ ଏଇଠି ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ପତ୍ରଟି ଯେମିତି ଆମର ଭଲ ଭାବରେ ସିଝିଯିବ। ଏଇଠି ହାଇ ଫ୍ଲେମ୍ରେ କରିବା ଦ୍ୱାରା ପତ୍ରଟି ଆମର ଯେଉଁ କହନ୍ତି ଝାଇଁଆ ହେବ, ସେଇଟା ହେବନି। ତେଣୁକରି ହାଇ ଫ୍ଲେମ୍ରେ ଆମେ କରିନେବା। କିଛି ସମୟ ଫୁଟିଗଲା ପରେ, ପତ୍ରଟି ସିଝିଗଲା ପରେ ବନ୍ଦ କରିନେବା ଆସନ୍ତୁ ଗ୍ୟାସ୍କୁ। ତେବେ ଫ୍ରେଣ୍ଡସ୍, ଏଇ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚୟ ଥରେ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।